ଏକ ମୋବାଇଲରେ ଉଠାଯାଇଥିବା କିଛି ସେକେଣ୍ଡର ଭିଡ଼ିଓ ଜଣକୁ ରାତାରାତି ଷ୍ଟାର କରିଦେଇପାରେ। ଏହି ଘଟଣାଟି ଘଟିଛି ରାନୁ ମଣ୍ଡଲଙ୍କ ଜୀବନରେ।
तेरी मेरी कहानी।
ନିଜର କଣ୍ଠସ୍ୱରରେ ରାନୁ ସୋସିଆଲ ମିଡିଆରେ ଫ୍ୟାନଙ୍କ ସଂଖ୍ୟା ବଢ଼ାଇ ଚାଲିଥିବା ବେଳେ ତାଙ୍କ ଗୀତ ବଲିଉଡରେ ପହଞ୍ଚିଛି। ହିମେଶ ରେଶମିଆ ମଧ୍ୟ ରାନୁଙ୍କୁ ଗୀତ ଗାଇବାର ସୁଯୋଗ ଦେଇଛନ୍ତି। କିନ୍ତୁ ରାନୁ ଯାହା ପାଇଁ ଆଜି ଏତେ ବାଟରେ ପହଞ୍ଚିଛନ୍ତି, ହୁଏତ ତାଙ୍କୁ କେହି ଜାଣିନଥିବେ। ସେ ହେଉଛନ୍ତି ରାଣାଘାଟରେ ରହୁଥିବା ଯୁବ ସଫ୍ଟୱେର ଇଞ୍ଜିନିୟର ଅତୀନ୍ଦ୍ର ଚକ୍ରବର୍ତ୍ତୀ। ରାନୁ ପଶ୍ଚିମବଙ୍ଗର ରାଣାଘାଟ ଷ୍ଟେସନରେ ଗୀତ ଗାଇ ଗୁଜୁରାଣ ମେଣ୍ଟାଉଥିଲେ। କିଛି ଲୋକ ଗୀତ ଶୁଣିବା ପାଇଁ ଠିଆ ହୋଇଯାଉଥିଲେ ତ ଆଉ କିଛି ଅଣଦେଖା କରି ଚାଲି ଯାଉଥିଲେ। ରାନୁ କେବଳ ପୁରୁଣା ଗୀତ ଗାଉଥିଲେ। ବିଶେଷ କରି ରାନୁ ଲତା ମଙ୍ଗେଶକରଙ୍କ ଗୀତ ଏକ ପ୍ୟାର କା ନଗମା ଗାଇ ରାତାରାତି ଷ୍ଟାର ହୋଇଗଲେ।
मौजों की रवानी है जिंदगी और कुछ भी।
ରାନୁ ଷ୍ଟେସନରେ ଏହି ଗୀତଟିକୁ ଗାଉଥିବା ସମୟରେ ଅତୀନ୍ଦ୍ର ସେଠାରେ ଉପସ୍ଥିତ ଥିଲେ। ସେହି ସମୟରେ ମୋବାଇଲରେ ଗୀତଟିକୁ ରେକର୍ଡିଂ କରି ନିଜର ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଦେଇଥିଲେ, ଯେଉଁଥିପାଇଁ ରାନୁ ଆଜି ଏହି ଜାଗାରେ ପହଞ୍ଚିଛନ୍ତି। ନିକଟରେ ରାନୁ ହିମେଶଙ୍କ ଗୀତ ଷ୍ଟୁଡିଓରେ ଗାଉଥିବା ବେଳେ ଅତୀନ୍ଦ୍ର ସେଠାରେ ଉପସ୍ଥିତ ଥିଲେ। ତାଙ୍କର ଏହି ଭିଡ଼ିଓଟି ଜଣେ ମହିଳାଙ୍କ ଜୀବନ ବଦଳାଇ ଦେବ ବୋଲି ସେ କେବେ ବି ବିଶ୍ୱାସ କରିନଥିଲେ। ରାନୁ ଗାଇଥିବା ଫିଲ୍ମ ଗୀତ ତେରି ମେରି କାହାନୀ ଆଜି ଶ୍ରୋତା ମହଲରେ ପ୍ରଚୁର ଜନ ଆଦୃତି ଲାଭ କରିଛି।
तेरी मेरी
ଏବେ ଯେଉଁଭଳି ଭାବରେ ତାଙ୍କ ପାଖକୁ ଅଫରର ସୁଅ ଛୁଟୁଛି, ତାହା ତାଙ୍କ ସଫଳତା ଦର୍ଶାଇବା ପାଇଁ ଯଥେଷ୍ଟ। କେବଳ ହିମେଶ ନୁହଁ, ସଲମାନଙ୍କ ପରି ସୁପରଷ୍ଟାର ମାନଙ୍କ ଠାରୁ ଆରମ୍ଭ କରି ଅଳକା ୟାଗ୍ନିକଙ୍କ ପରି ନାମକରା ବଲିଉଡ ସିଙ୍ଗର ଆଜି ତାଙ୍କ ପ୍ରଶଂସାରେ ଶତମୁଖ। ଶେଷରେ ଆମେ ଏତିକି କହିବାକୁ ଚାହିଁବୁ ଯେ ରାନୁଙ୍କ ପରି ଅନେକ ପ୍ରତିଭା ଆଜି ବି ଆମ ଗହଣରେ ଅଜଣା ଅଶୁଣା ହୋଇ ବଣମଲ୍ଲୀ ପରି ଅକାଳରେ ଝଡ଼ି ଯାଉଛନ୍ତି। ସେଭଳି ପ୍ରତିଭାମାନଙ୍କୁ ଚିହ୍ନି ଲୋକଲୋଚନକୁ ଆଣିବା ଦାୟିତ୍ୱ ଆମ ସମସ୍ତଙ୍କର। ଏହି ବାର୍ତ୍ତା ସହ ମୁଁ ବାବୁ ଜେନା ଆପଣ ସମସ୍ତଙ୍କ ଠାରୁ ବିଦାୟ ନେଉଛି। Love you all.